Hello friends, welcome to Study Support YouTube channel. Friends, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ପରିବର୍ତ୍ତନ ହେଇଛି। ତ ଦେଖନ୍ତୁ, ଆପଣଙ୍କର OSSC, ଦେନ୍ ଆପଣଙ୍କର OSSSC, ଯେଉଁ ଆପଣଙ୍କୁ ଆଗରୁ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁଥିଲା, ଦେନ୍ ଆପଣଙ୍କୁ ଏବେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତ ଦେଖନ୍ତୁ, ଆପଣଙ୍କୁ ଏବେ ଆପଣଙ୍କୁ ଏହି ସବୁ ଏକ୍ଜାମ୍ ଗୁଡ଼ିକୁ ଆପଣଙ୍କୁ ଅନ୍ଲାଇନ୍ ମୋଡ଼୍ରେ କରାହେଇଛି। ତ ଦେଖନ୍ତୁ, ବହୁତ ବଡ଼ ପରିବର୍ତ୍ତନ। ତ ଦେଖନ୍ତୁ, ଏଇ ରୁଲ୍ଟା ଆପଣଙ୍କୁ ସେପ୍ଟେମ୍ବର ମନ୍ଥରୁ ଲାଗୁ ହେବ। ତ ଦେଖନ୍ତୁ, ଆପଣଙ୍କୁ କାହିଁକି ଏହିସବୁ ଏକ୍ଜାମ୍ ଗୁଡ଼ିକୁ ଆପଣଙ୍କୁ ଅଫଲାଇନ୍ରେ ନ କରିକି ଆପଣଙ୍କୁ ଅନ୍ଲାଇନ୍ ମୋଡ଼୍ରେ କରାହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ, ଦେନ୍ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜର ଓପେନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଟାଇପ୍ କରିଦେବେ Electronic and Information Technology Department, ଏହି ଲେଖି ଆପଣ ଟାଇପ୍ କରିଦେବେ। ଦେନ୍ ଆପଣଙ୍କୁ ୟାକୁ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଗୋଟେ ଫାଷ୍ଟରେ ହିଁ ଗୋଟେ ଲିଙ୍କ୍ ମିଳିଯିବ। ତ ଦେଖିପାରୁଥିବେ, ଆପଣଙ୍କୁ ଫାଷ୍ଟରେ ହିଁ ଗୋଟେ ଲିଙ୍କ୍ ମିଳିଯିବ, Electronic and Information Technology Department। ଆପଣ ଏହି ଲିଙ୍କରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନ୍ୟୁ ଇଣ୍ଟରଫେସ୍ ଓପେନ୍ ହେବ। ଦେନ୍ ଆପଣଙ୍କୁ ୟାକୁ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ୱେବସାଇଟ୍ଟା ଅଫିସିଆଲ୍ ୱେବସାଇଟ୍ ଅଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଦେଖନ୍ତୁ, ଆପଣଙ୍କର Electronic and Information Technology Department। Then ଆପଣ ୟାକୁ ଦେଖିପାରୁଥିବେ, ତା ତଳକୁ ଦିଆଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍, ଆପଣ ଏହି ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣମାନେ ତା ତଳକୁ ଦେଖନ୍ତୁ, ଆପଣଙ୍କର ଦୁଇଟା ଅପସନ୍ ଶୋ କରୁଛି। ଦେନ୍ ଆପଣ ଦେଖନ୍ତୁ, ସାର୍କୁଲାର ଆଣ୍ଡ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁ ଇଣ୍ଟରଫେସ୍ ଓପେନ୍ ହେବ। ଦେନ୍ ଆପଣ କ'ଣ କରିବେ? ୟାକୁ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ସିରିଏଲ୍ ନମ୍ବର ଆଣ୍ଡ ଟାଇଟଲ୍ ଦେଇଛି, ତା ସହିତ ଡେଟ୍, ଦେନ୍ ଆପଣଙ୍କର ଡିଟେଲ୍ସ ଏଠି ଡାଉନଲୋଡ଼ PDF ପାଇଁ ରହିଛି। ଆପଣ ଏଠାରୁ ଡାଉନଲୋଡ଼ କରିକି କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର କ'ଣ ପାଇଁ ନୋଟିସ୍ ଆସିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ଓଡ଼ିଶାରେ OSSC ହେଉ, ଆପଣଙ୍କର OSSSC exam ହେଉ, ସବୁଗୁଡ଼ିକୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଯେଉଁ ଗଭର୍ଣ୍ଣମେଣ୍ଟର ରହିଛି, ସେଗୁଡ଼ିକୁ ଆପଣଙ୍କର ଅନ୍ଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଅନ୍ଲାଇନ୍ ମୋଡ଼୍ରେ ଏକ୍ଜାମ୍କୁ କଣ୍ଡକ୍ଟ କରିବ କିଏ? ତ ଦେଖନ୍ତୁ, ଅନ୍ଲାଇନ୍ ମୋଡ଼୍ରେ ୟାକୁ TCS conduct କରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ TCSକୁ ହସ୍ତାନ୍ତର କରିଛି। ଏହି ସବୁ ଆପଣଙ୍କର ଅନ୍ଲାଇନ୍ ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଏଇଠି ନୋଟିସ୍ରେ ଡିଟେଲ୍ସ ମେନସନ୍ ହେଇଛି। ତ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ରହିବ। ତ ସବୁ ଏକ୍ଜାମ୍ ଗୁଡ଼ିକୁ ଅନ୍ଲାଇନ୍ ମୋଡ଼୍ରେ କରିବା ପାଇଁ ନୋଟିସ୍ ଆସିଛି। ତ ଦେଖନ୍ତୁ, ଏଇଠି ଆପଣ ଡାଉନଲୋଡ଼୍ କରିକି ନିଜର ନୋଟିସ୍ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, OSSC ହେଉ କିମ୍ବା ଆପଣଙ୍କର OSSSC ହେଉ, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆପଣ ଆଗରୁ ଏକ୍ଜାମ୍ ଦେଉଥିଲେ, ଦେନ୍ ଆପଣ ଏବେ ସବୁ ଅନ୍ଲାଇନ୍ ମୋଡ଼୍ରେ TCS conduct କରିବ। ତ ଦେଖନ୍ତୁ, ଆପଣଙ୍କୁ କାହିଁକି ଏସବୁ ଗୁଡ଼ିକୁ ଅନ୍ଲାଇନ୍ ମୋଡ଼୍ରେ ରଖାହେଇଛି। ତ ଦେଖନ୍ତୁ, ଆପଣ ଓଡ଼ିଶାରେ ବହୁତ କିଛି ଶୁଣିଥିବେ, ଆପଣଙ୍କୁ ଯେଉଁ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେଉଥିଲା, ତ ଦେଖନ୍ତୁ, କୋଶ୍ଚିନ୍ ସବୁ ଆପଣଙ୍କୁ କ'ଣ ଲିକ୍ ହେଉଥିଲା। ତ ଦେଖନ୍ତୁ, କୋଶ୍ଚିନ୍ ସବୁ ଲିକ୍ ହେବାର ମଧ୍ୟ ଆପଣ ବହୁତ ଖବର ଶୁଣିଥିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ରେ ମଧ୍ୟ ବହୁତ ତ୍ରୁଟି ରହୁଥିଲା। କୋଶ୍ଚିନ୍ରେ କ'ଣ ରହୁଥିଲା? ତ୍ରୁଟି ରହୁଥିଲା। କୋଶ୍ଚିନ୍ରେ ତ୍ରୁଟି ରହୁଥିବା ହେତୁ, ଦେନ୍ ଆପଣଙ୍କର କୋଶ୍ଚିନ୍ ଲିକ୍ ହେଉଥିବା ହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ପରିବର୍ତ୍ତନ, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ନ ହେଇକି ଆପଣଙ୍କୁ ଅନ୍ଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏହି ଏକ୍ଜାମ୍କୁ କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଏହି ଏକ୍ଜାମ୍କୁ କଣ୍ଡକ୍ଟ କରୁଛି TCS। ଏହି ଏକ୍ଜାମ୍ ସବୁ କଣ୍ଡକ୍ଟ କରୁଛି TCSକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ହସ୍ତାନ୍ତର କରିଦେଇଛି। ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଆପଣଙ୍କୁ ସବୁ ଏକ୍ଜାମ୍ ଗୁଡ଼ିକୁ ଆପଣଙ୍କୁ ଅନ୍ଲାଇନ୍ ମୋଡ଼୍ରେ ଦେଖିବାକୁ ମିଳିବ ସେପ୍ଟେମ୍ବର ପରେ। ସେପ୍ଟେମ୍ବର ପରେ ଆପଣଙ୍କୁ ସବୁ ଓଡ଼ିଶାର ଏକ୍ଜାମ୍ ଗୁଡ଼ିକୁ ଆପଣଙ୍କୁ ଅନ୍ଲାଇନ୍ ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ପଡ଼ିବ। TCS ହିଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭଳିଆ କୋଶ୍ଚିନ୍ ଆପଣଙ୍କୁ ରହୁଥିଲା, ସେଇଭଳିଆ କୋଶ୍ଚିନ୍ ମେ ବି ଟିକେ କୋଶ୍ଚିନ୍ରେ ମଧ୍ୟ ପରିବର୍ତ୍ତନ ହେଇପାରେ। ଆପଣଙ୍କୁ ଯେତେ ଗୁଡ଼ିଏ ମଧ୍ୟ ଓଡ଼ିଶାରେ ଏକ୍ଜାମ୍ ଗୁଡ଼ିକୁ ଟିକେ କୋଶ୍ଚିନ୍ ଗୁଡ଼ାକ ଇଜି ରହୁଥିଲା, ମେ ବି ଆପଣଙ୍କର କୋଶ୍ଚିନ୍ ପାଟର୍ନ ମଧ୍ୟ ଆପଣଙ୍କୁ ଚେଞ୍ଜ ହେବାର ବହୁତ ଭଲ ଫ୍ୟାସିଲିଟି ରହୁଛି। ତ ଦେଖନ୍ତୁ, ଏହିସବୁ ଆପଣଙ୍କ ପାଇଁ ବିଗ୍ ଅପଡ଼େଟ୍ ରହୁଛି। ତ ଦେଖନ୍ତୁ, ଆପଣ ନିଜେ ମଧ୍ୟ ନୋଟିଫିକେସନ୍ ଡାଉନଲୋଡ଼୍ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଏହି ୱେବସାଇଟ୍ର ଲିଙ୍କ୍ ରହିଛି। ସେଠାରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏହି ୱେବସାଇଟ୍ରେ ଭିଜିଟ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ଯେଉଁ ରହିଛି ଏଠି ସିରିଏଲ୍ ନମ୍ବର, ଦେନ୍ ଆପଣଙ୍କର ଟାଇଟଲ୍ ରହିଛି, ନୋଟିଫିକେସନ୍ ଗୁଡ଼ାକ ଟାଇଟଲ୍ ରହିଛି। ଦେନ୍ ଦେଖନ୍ତୁ, ଆପଣ ଏଠି ଯେଉଁ ଡାଉନଲୋଡ଼୍ PDF ରହିଛି, ଏଠାରୁ କ୍ଲିକ୍ କରିକି ଡିଟେଲ୍ସ ଆପଣ ଦେଖିପାରିବେ। ତ ଦେଖନ୍ତୁ, ବହୁତ ବଡ଼ ପରିବର୍ତ୍ତନ। ମୁଁ ଆପଣଙ୍କୁ ରିମାଇଣ୍ଡର କରିଦେଉଛି, ଆପଣଙ୍କୁ ଯେଉଁ ଓଡ଼ିଶାର OSSC, ଦେନ୍ ଆପଣଙ୍କର OSSSC କିମ୍ବା ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କୁ ସବୁ ଏକ୍ଜାମ୍ ଗୁଡ଼ିକୁ ଅନ୍ଲାଇନ୍ ମୋଡ଼୍ରେ ପରିବର୍ତ୍ତନ କରାହେଲା। ତ ଦେଖନ୍ତୁ, ସମସ୍ତଙ୍କର ସୁରକ୍ଷା ପାଇଁ ଏହିସବୁ ବ୍ୟବସ୍ଥା କରାଯାଇଛି। TCS ଏ ଏକ୍ଜାମ୍ ଗୁଡ଼ିକୁ କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଯେଉଁ ଲିକ୍ ହେଉଥିଲା, ଦେନ୍ ଆପଣଙ୍କର ଯେଉଁ କୋଶ୍ଚିନ୍ରେ ତ୍ରୁଟି ରହୁଥିଲା, ଏଇଗୁଡ଼ିକରୁ ମୁକ୍ତି ପାଇବା ପାଇଁ TCS exam ଗୁଡ଼ିକୁ ଅନ୍ଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରିବ। ଏ ଥିଲା ଆଜିର ଆପଣଙ୍କ ପାଇଁ ବିଗ୍ ଅପଡ଼େଟ୍। ତ ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର ମନ୍ଥରୁ ଏହିସବୁ ରୁଲ୍ ଲାଗୁ ହେବ। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ପରିବର୍ତ୍ତନ। ଏହି ସୁବିଧା ସମସ୍ତେ ପାଇପାରିବେ। ତ ଦେଖନ୍ତୁ, ଆପଣ କ'ଣ କରିବେ? ତ ଅନ୍ଲାଇନ୍ ମୋଡ଼୍ରେ ଆପଣ କ'ଣ କରୁଥିଲେ? ଯେଉଁ ଦେଖନ୍ତୁ, ଏହି ଗୋଲରେ ଆପଣ ଯେଉଁ ଏମିତି ବ୍ଲାକିଂ କରୁଥିଲେ, ତ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ରହୁଥିଲା। ଦେନ୍ ଆପଣ ଏବେ କ'ଣ ଅନ୍ଲାଇନ୍ ମୋଡ଼୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଇଠି ଆପଣ ଖାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିଯିବ। ବଟ୍ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଯେତିକି ଟାଇମ୍ ରହୁଥିଲା, ଦେନ୍ ଆପଣଙ୍କୁ ଅନ୍ଲାଇନ୍ ମୋଡ଼୍ରେ ଟାଇମ୍ ଟିକେ କମିଯିବ। ସେହି ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏହିସବୁ ଆପଣଙ୍କୁ TCS exam conduct କରୁଛି। ଦେନ୍ ଆପଣ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ ଭିଡ଼ିଓ ରିଲେଟେଡ଼୍, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you.